ଆଜି ଫକୀରମୋହନ ଓଡ଼ିଆ ସାହିତ୍ୟ ଜଗତର ସେନାପତି, ଓଡ଼ିଆ ଭାଷା ଆନ୍ଦୋଳନର ରିଙ୍ଗ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଅନୁଷ୍ଠିତ ହେଇଛି। ତତ୍ସହିତ ମଧ୍ୟ ବ୍ୟାସକବି ଫକୀରମୋହନ ଭାଷା ସମ୍ମାନ 2021 ମସିହା ତାହାକୁ ପ୍ରଦାନ କରାଯାଇଛି ନୃସିଂହ ଷଡ଼ଙ୍ଗୀ ମହୋଦୟଙ୍କୁ। ଫକୀରମୋହନଙ୍କର ଜୀବନ ଚରିତ, ଫକୀରମୋହନଙ୍କର ତ୍ୟାଗ ତିତିକ୍ଷା ଭରା ସଂଘର୍ଷ ଜୀବନ, ସେ ସମୟରେ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ତାହା ଜାତିକୁ ଆଜି ବଞ୍ଚେଇ ରଖିଛି, ଭାଷାକୁ ବଞ୍ଚେଇ ରଖିଛି ଏବଂ ଭାଷାଟା ବଞ୍ଚିଛି ବୋଲି ଆଜି ଆମେ ଭୂମିଟେ ପାଇଛନ୍ତି। ଏ ଦିନରେ ତାଙ୍କୁ ସ୍ମରଣ କରୁଛି, ତାଙ୍କୁ ନମନ କରୁଛି, ତାଙ୍କୁ ବନ୍ଦନ କରୁଛି। ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ ତାଙ୍କୁ ଚେତାବନୀ ଦିଆଯାଉଛି। ଇଏ ଗୋଟେ ନିରନ୍ତର ପ୍ରୟାସ। ଦୀର୍ଘ ଦିନ ଧରିକି ଯାହା ହବା କଥା ତାହା ହେଇନାହିଁ। ତେଣୁ ଯାହା ହବା କଥା ତାହାକୁ ଆମେ କମ୍ ସମୟ ଭିତରେ କରୁଛୁ। ସେଥିପାଇଁ ବାରମ୍ବାର ତାଗିଦ ବି ଦରକାର ଏବଂ ସବୁ କଥା ବି ଖାଲି ନାଲି ଆଖିରେ ତାଗିଦରେ ହବ ସେ କଥା ନୁହେଁ। ସେଥିପାଇଁ ମଧ୍ୟ ଆନ୍ତରିକତା, ଆତ୍ମୀୟତାର ଆବଶ୍ୟକତା ଅଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଗୋଟେ ଅନୁଷ୍ଠାନ ଭାଷା ପ୍ରତିଷ୍ଠାନ, ଭାଷା ପ୍ରତିଷ୍ଠାନ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଯେଉଁମାନେ ନଥିଟିକୁ ପେଶ କରନ୍ତି, ଆମ ଭାଷାରେ ଫାଇଲଟିକୁ ପୁଟଅପ୍ କରନ୍ତି, ସେଇମାନଙ୍କ ପାଖରୁ ହିଁ ଓଡ଼ିଆଟା କେଉଁଭଳି ଆରମ୍ଭ ହେବ, ଓଡ଼ିଆ ଭାଷାରେ କେଉଁଭଳି ଭାବରେ ନଥିଟି ଉପସ୍ଥାପିତ ହେବ, ତାଙ୍କ ପାଇଁ ଆମେ ୟା ଭିତରେ 6ରୁ 7ଟି କର୍ମଶାଳା କରିସାରିଲୁଣି ଏବଂ କର୍ମଶାଳା କରିବା ସହିତ ତାଙ୍କୁ ପ୍ରଶାସନିକ ଶବ୍ଦକୋଷ, ଦାପ୍ତରିକ ସଣ୍ଠଣା ଯାହାକୁ କୁହାଯାଉଛି, ତାହାକୁ ମଧ୍ୟ ପ୍ରଦାନ କରାଯାଉଛି। ଯଦି ସେମାନଙ୍କୁ କଷ୍ଟ ହେଉଛି, ତାହାକୁ କେଉଁଭଳି ଭାବରେ ଉପସ୍ଥାପିତ କରାଯିବ, ସେ ପ୍ରକାର ନିରନ୍ତର ପ୍ରୟାସ ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭୁଲ ହଉ, ଆମେ ବହୁତ ସମୟରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଡରନ୍ତି ଯେ ଭୁଲ ହେଇଯିବ। ନା, ଭୁଲ ହଉ, ଫାଇଲଟି ତ ବା ନଥିଟି ତ 10ଟି ପର୍ଯ୍ୟାୟରେ ଉପରକୁ ଆସିବ ଏବଂ ସେ 10ଟି ପର୍ଯ୍ୟାୟ ଭିତରେ ଯିଏ ଯିଏ ଦେଖିବେ ତାକୁ ତ୍ରୁଟି ସୁଧାରିବେ। ଭୁଲ ହବ ବୋଲି ଆମେ ଲେଖିବାନି, ପୁରା ଫର୍ଦ୍ଦ ଫାଙ୍କା ରଖିବା, ସେ କଥା ଠିକ। ଆନ୍ତରିକତା, ଭଲ ପାଇବା ଆସିବା ପାଇଁ ଯାହା ଯାହା ଆବଶ୍ୟକ ଆମେ ତାହା ତାହା କରୁଛୁ। ସମସ୍ତଙ୍କର ଆସିନାହିଁ ତାହା ନୁହେଁ। ବହୁତ କ୍ଷେତ୍ରରେ ଆପଣ ଲକ୍ଷ୍ୟ ରଖିଥିବେ, ଏହା ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ହେଲାଣି, ବ୍ୟତିକ୍ରମ ମଧ୍ୟ ହେଲାଣି। ବିଧାନସଭାରେ ଯାହା ଯାହା ପ୍ରକାଶିତ ହେଉଛି, ସବୁକିଛି ଓଡ଼ିଆରେ ପ୍ରକାଶିତ ହେଉଛି। ମୋର ତିନୋଟି ବିଭାଗରେ ମଧ୍ୟ ମୁଁ ତାଙ୍କୁ କହିଛି ଓଡ଼ିଆରେ ସମସ୍ତେ କରିବା ପାଇଁ। ଅନେକ ମନ୍ତ୍ରୀ, ବିଧାୟକମାନେ ମଧ୍ୟ ଓଡ଼ିଆରେ ଚିଠିପତ୍ର ଦେଲେଣି। ତେଣୁ ଆମେ ଆଶାବାଦୀ ରହିବା, ସକାରାତ୍ମକ ଭାବରେ ରହିବା। ଆଗାମୀ ସମୟରେ ତାଗିଦ ବି ହେବ ଏବଂ ପ୍ରତିବେଦନ ବି ରହିବ, ସମସ୍ତେ ଓଡ଼ିଆରେ ବ୍ୟବହାର କରିବେ। ଦେଖନ୍ତୁ, ଇଏ ଗୋଟେ 24 ବର୍ଷ ଧରିକି ଯେଉଁ ପରମ୍ପରା ଥିଲା, ବାବୁ ବଡ଼ ନୁହେଁ ପ୍ରତିନିଧି ବଡ଼, ଏ କଥାକୁ ଆଜିର ଦିନରେ ସାଧାରଣ ଲୋକ ହୃଦୟଙ୍ଗମ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ଯେଉଁ ବ୍ୟବସ୍ଥା ଥିଲା ତାହାକୁ ଭାଙ୍ଗିବା ପାଇଁ ମଧ୍ୟ ଯାହା ଯାହା ଆବଶ୍ୟକ ଆମେ ତାହା କରୁଛୁ। ଧନ୍ୟବାଦ। ଦେଖନ୍ତୁ, କେବଳ ମୋ ଡିପାର୍ଟମେଣ୍ଟ ନୁହେଁ, ବୁକ୍ ସାର୍କୁଲାର 47 ଏ କଥା କହୁଛି ଯେ ନିର୍ବାଚନ ମଣ୍ଡଳୀରେ ହଉ ବା ଯେକୌଣସି ସ୍ଥାନରେ ହଉ, ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ଉଚିତ ସମ୍ମାନ ଦିଆଯିବ ଏବଂ ଏ ଲୋକଙ୍କର ସରକାରରେ ଲୋକ ପ୍ରତିନିଧିକୁ ଉଚିତ ସମ୍ମାନ ଦିଆଯାଉଛି। 24 ବର୍ଷ ଧରିକି ଯେଉଁ ପରମ୍ପରା ଚାଲିଥିଲା, ବାବୁ ବଡ଼ ବୋଲି ସେମାନଙ୍କୁ ପ୍ରତୀତ କରାଯାଉଥିଲା। କେବେ ବାବୁମାନେ କୁହନ୍ତିନି ଯେ ଆମକୁ ବଡ଼ ବୋଲି ଦେଖାଯାଉ। ସେମାନେ ବି ଜାଣିଛନ୍ତି ଲୋକପ୍ରତିନିଧିଙ୍କ ମର୍ଯ୍ୟାଦା କ'ଣ, ସମ୍ମାନ କ'ଣ। ତେଣୁ ସେ ପରମ୍ପରାକୁ ଭାଙ୍ଗିବା ପାଇଁ ଆମେ ପ୍ରୟାସରତ ଅଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।